ଅକାଳରେ କେଶ କାହିଁକି ଧଳା ହୋଇଯାଏ, ଏଥିରୁ ବର୍ତ୍ତିବେ କେମିତି? ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଅକାଳେ କେଶ ଧଳା ହେବାର କାରଣ କ'ଣ ଏବଂ ଏହାର ନିରାକରଣ? ସମୟ ପୂର୍ବରୁ ଧଳା କେଶର ସମ୍ମୁଖୀନ ହେବାକୁ କେହି ପସନ୍ଦ କରନ୍ତି ନାହିଁ। ବେଳେବେଳେ ଏହା କିଛି ରୋଗର ଲକ୍ଷଣ ହୋଇପାରେ। ବିଶେଷଜ୍ଞଙ୍କ ଅନୁଯାୟୀ ଭିଟାମିନ୍ B12 ଅଭାବ ହେଉଛି ଯୁବପିଢ଼ିଙ୍କର କେଶ ଧଳା ହେବାର ସବୁଠାରୁ ସାଧାରଣ କାରଣ। ଭିଟାମିନ୍ B12ର ଅଭାବ ହେତୁ କେଶ କେବଳ ଧଳା ନୁହେଁ ବରଂ ଘନତା ମଧ୍ୟ ଶେଷ ହେବାକୁ ଲାଗେ ଏବଂ ଶୀଘ୍ର ଖସିଯିବା ଆରମ୍ଭ କରେ। ଥାଇରଏଡ଼୍ ଗ୍ରନ୍ଥି T3, T4 thyroxine hormone ଉତ୍ପାଦନ କରେ, କିନ୍ତୁ ଯେତେବେଳେ ଥାଇରଏଡ଼ରେ ସମସ୍ୟା ଦେଖାଯାଏ ସେତେବେଳେ ଏହାର କେଶ ମୂଳ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିଥାଏ। ଯଦି ଆପଣଙ୍କର କେଶ ସମୟ ପୂର୍ବରୁ ଧଳା, ଭଗ୍ନ କିମ୍ବା ଚିକ୍କଣ ହେଉଛି, ତେବେ ଏସବୁ ଥାଇରଏଡ଼୍ ଦ୍ୱାରା ପ୍ରଭାବିତ ହେଉଛି। ତେବେ ଚାଲନ୍ତୁ ଜାଣିବା ଅକାଳେ ଧଳା ହେବାର କାରଣ କ'ଣ ହୋଇଥାଏ। ଜଙ୍କ ଫୁଡ଼ର ଅତ୍ୟଧିକ ବ୍ୟବହାର। ଯଦି ସୁସ୍ଥ ଖାଦ୍ୟ ଅପେକ୍ଷା ଜଙ୍କ ଫୁଡ଼୍ ଅଧିକ ବ୍ୟବହୃତ କରନ୍ତି, ତେବେ ଯୌବନରେ କେଶ ଧଳା ହେବା ଆଶ୍ଚର୍ଯ୍ୟକର କଥା ନୁହେଁ। ଅନେକ ଅନୁସନ୍ଧାନ ରିପୋର୍ଟରେ ଦର୍ଶାଯାଇଛି ଯେ ସୁସ୍ଥ ଖାଦ୍ୟରେ ଥିବା କ୍ୟାଲସିୟମ୍, ଭିଟାମିନ୍ D3 ତଥା ଜିଙ୍କ ଏବଂ ଆଇରନ୍ କେଶକୁ ସୁସ୍ଥ ରଖୁଥିବା ବେଳେ ସେମାନଙ୍କର ଅଭାବ କେଶକୁ ଧଳା କରିଥାଏ। ଚିନ୍ତିତ ଏବଂ ଚାପଗ୍ରସ୍ତ। ଷ୍ଟେମ୍ କୋଷ, ଯାହାକୁ କେଶକୁ ନୂତନ ଜୀବନ ଦେଇଥାଏ, ସବୁବେଳେ ଚାପ ଏବଂ ଚିନ୍ତା ଯୋଗୁଁ ପ୍ରଭାବିତ ହୋଇଥାଏ, ଯେଉଁ କାରଣରୁ ଅକାଳେ କେଶ ଧଳା ହୋଇଯାଇଥାଏ। ବଂଶାନୁକ୍ରମିକ। ଆପଣ ପିତାମାତା, ଜେଜେବାପାଙ୍କମାନଙ୍କ ଠାରୁ ଧଳା କେଶର ମଧ୍ୟ ଉତ୍ତରାଧିକାରୀ ହୋଇପାରିବେ। ବିଶେଷଜ୍ଞଙ୍କ ଅନୁଯାୟୀ କେଶ ଧଳା କରିବାରେ ଜିନ୍ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ପୂର୍ବପୁରୁଷଙ୍କର ଯଦି କେହି ଅକାଳ କେଶ ଧଳା ହେବାର ସମ୍ମୁଖୀନ ହେଉଥିଲେ, ହୁଏତ ଆପଣଙ୍କୁ ମଧ୍ୟ ଏହି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। କ୍ଷତିକାରକ ରାସାୟନିକ ଏବଂ ରଙ୍ଗ ଦ୍ରବ୍ୟର ବ୍ୟବହାର। କେଶକୁ ରଙ୍ଗ କରିବା ପାଇଁ ସାମ୍ପୁରେ ବ୍ୟବହାର କରାଯାଉଥିବା ରଙ୍ଗ ଏବଂ ଦ୍ରବ୍ୟ ଅକାଳରେ କେଶ ଧଳା କରିପାରେ। ଖରାପ ଦ୍ରବ୍ୟ ପ୍ରଭାବରେ ମେଲାନିନ୍ ସ୍ତର ପ୍ରଭାବିତ ହୋଇଥାଏ। ମୁଁ ଆପଣଙ୍କୁ କହିବି ଯେ ମେଲାନିନ୍ କେଶକୁ ଏହାର ପ୍ରାକୃତିକ ରଙ୍ଗ ଦେଇଥାଏ, କିନ୍ତୁ ମେଲାନିନ୍ ସ୍ତରର ହ୍ରାସ କେଶର ପ୍ରାକୃତିକ ଗୁଣବତ୍ତାକୁ ନଷ୍ଟ କରେ। ଧଳା କେଶରୁ ମୁକ୍ତି ପାଇବା ପାଇଁ କ'ଣ କରିବେ? ଏହା ସତ୍ୟ ଯେ ଥରେ କେଶ ଧଳା ହୋଇଗଲେ ତାହା କଳା ରଙ୍ଗକୁ ଫେରାଇ ଆଣିବା ସମ୍ଭବ ନୁହେଁ, କିନ୍ତୁ ଯୁବକମାନଙ୍କର କେଶ ରଙ୍ଗ ପରିବର୍ତ୍ତନକୁ ରୋକିବା ପାଇଁ କିଛି ପଦକ୍ଷେପ ନିଆଯାଇପାରେ। ଆପଣଙ୍କ କେଶକୁ ସୂର୍ଯ୍ୟକିରଣର କ୍ଷତିକାରକ ପ୍ରଭାବରୁ ରକ୍ଷା କରିବାକୁ ପଡ଼ିବ। ବାହାରକୁ ଯିବା ସମୟରେ ମୁଣ୍ଡକୁ ଆଚ୍ଛାଦନ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରନ୍ତୁ। ଆବଶ୍ୟକତା ବିନା କେଶ ରଙ୍ଗରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ ଏବଂ କେଶ ଜେଲ୍ ବ୍ୟବହାର କରନ୍ତୁ ନାହିଁ। ନଡ଼ିଆ ତେଲ ସହିତ କେଶକୁ ବାରମ୍ବାର ମାଲିସ କରନ୍ତୁ। ଖାଦ୍ୟରେ ଅଣ୍ଡା, ମାଛ, କୋବି, ବାଦାମ, ଗାଜର ରସ ବ୍ୟବହାର କରନ୍ତୁ। ଏହା ବ୍ୟତୀତ ଡାକ୍ତରଙ୍କ ପରାମର୍ଶରେ ଭିଟାମିନ୍ B12 supplement ମଧ୍ୟ ବ୍ୟବହାର କରାଯାଇପାରିବ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।